ଆପଣ କ'ଣ କହିଲେ ନା, ମତେ ଅନ୍ୟ ଝିଅମାନେ ସବୁ ମଦ ପିଆଉଛନ୍ତି, ମୁଁ ତ ରୁଦ୍ରାକ୍ଷ ପିନ୍ଧୁଛି ଏବେ, ଆଉ ମୁଁ ତ ଭେଜିଟେରିଆନ ହେଇଯାଇଛି, ଆଉ ଆପଣ ଯୋଉ ଆଲିଗେସନ ଦେଲେ ମତେ ଅନ୍ୟ ଝିଅମାନେ ମଦ ପିଉଛନ୍ତି, ମୋ ଲିଭର ଖରାପ। ଆକ୍ଚୁଆଲି ଭିଜୁଆଲଟା ଟିକେ ଦେଖନ୍ତୁ, କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ, ଏଠି କ'ଣ ଥୁଆ ହେଇଛି? ଆଚ୍ଛା, ଇଏ ବୋଧେ ଆପଣ ନୁହନ୍ତି। ଆଉ ଗୋଟେ ଭିଜୁଆଲ ଦେଖାଉଛି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇରେ ଇରେ ହେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଥରେ। ମଦ କିଏ ପିଉଛି? ମଦ କିଏ ପିଉଛି? ହଁ, ହେ ହଳଦୀ ନାନୀ, ହେ ହେ, ଧ ଧ ଧ, ର ର ର, ହଳଦୀ ନାନୀ, ହଳଦୀ ବୋଉ, ଏତେ ଉତ୍ତେଜିତ, ଏତେ ଉତ୍ତେଜିତ କାହିଁକି? ଇରେ ହେ, ସୋସିଆଲ ମିଡିଆରେ ଗୋଟେ ସମସ୍ତଙ୍କୁ ବ୍ଲେମ କରୁଛୁ ତୁ, ଏତେ ସାବିତ୍ରୀ? ହଁ, ଇରେ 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 ଇରେ, ବାহ! କିଛି ଦିନ ପୂର୍ବରୁ ଗୋଟେ ଭିଡିଓ କରି କହିଲା, ମୋ ସ୍ୱାମୀକି ସବୁ ଅନ୍ୟ ଝିଅମାନେ ମଦ ପିଇ ଦଉଛନ୍ତି। ଆଚ୍ଛା, କ୍ଲବରେ ଯାଇ ଛୋଟ ଡ୍ରେସ ପିନ୍ଧି ମଦ ପିଇ ଡ୍ୟାନ୍ସ କରୁଛନ୍ତି ମ୍ୟାଡାମ, ଭିଡିଓ ମୋ ପାଖରେ ପହଞ୍ଚିଲା। ତମେ ଭାବନି ଯେ ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି ବୋଲି ମୁଁ ଚୁପ୍ ବସିଛି। ଦୟାକରି ଏମିତି କାମ କର ନାହିଁ, ସମସ୍ତଙ୍କୁ ବୋକା ଭାବ ନାହିଁ, ସମସ୍ତଙ୍କୁ ଏମିତି ନଙ୍ଗଳା କର ନାହିଁ। ସମସ୍ତଙ୍କର ପରିବାର ଅଛି। ତମର ଯେମିତି ତମ ବାପା ସିନା ଗଞ୍ଜେଇ ବେପାର କରୁଛନ୍ତି, ଗଞ୍ଜେଇ ବେପାର କରି ଜେଲ୍ ଯାଇଛନ୍ତି, ତମେ ଭାବନି ଯେ ସମସ୍ତଙ୍କ ଫ୍ୟାମିଲି ସେଇଭଳିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।